ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ହୀରାକୁଦର ଜଳଭଣ୍ଡାରର 6ଟି ଗେଟ୍କୁ ଖୋଲାଯାଇଛି। ଗତକାଲି ପ୍ରଥମେ 4ଟି ଗେଟ୍ ଖୋଲିଥିଲା, ପରେ ଆଉ 2ଟି ଖୋଲିଛି। ବର୍ତ୍ତମାନ ମୋଟ 6ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ହୀରାକୁଦ ଜଳଭଣ୍ଡାରରୁ ପାଣି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 629 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 73,311 କ୍ୟୁସେକ୍ ଜଳ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 1,39,840 କ୍ୟୁସେକ୍ ଜଳ। 6ଟି ଗେଟ୍ ଖୋଲିଥିବା ବେଳେ ଡ୍ୟାମ୍ର ତଳମୁଣ୍ଡରେ କୌଣସି ପ୍ରକାର ବିପତ୍ତି ଆସିବ ନାହିଁ ବୋଲି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ତଥାପି ମହାନଦୀ ଭିତରକୁ କାହାକୁ ନ ଯିବାକୁ ସତର୍କ କରାଯାଇଛି। ଆଗକୁ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯିବା ନେଇ ନିଷ୍ପତ୍ତି ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ଆମ ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ହୀରାକୁଦର 6ଟି ଡ୍ୟାମ୍କୁ ଖୋଲାଯାଇଛି ଏଇଥିପାଇଁ ଯେ ଅଧିକ ବର୍ଷାର ସମ୍ଭାବନା ଅଛି। ପ୍ରବଳ ବର୍ଷାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କେତେ ରହିଛି ଜଳସ୍ତର ଏବଂ ଇଏ କେତେ ଜଳ ନିଷ୍କାସନ ହେଉଛି?
ହୀରାକୁଦ ଜଳଭଣ୍ଡାର ଜଳସ୍ତର 629 ଫୁଟ ରହିଛି ଏବଂ ଗୋଟେ ଖୁସି କଥା ହେଲା, ହୀରାକୁଦ ଜଳଭଣ୍ଡାରକୁ ଗତକାଲି ରାତି 11ଟାରେ ଯୋଉ ଡାଟା ରହିଥିଲା, ପାଖାପାଖି 94,000 କ୍ୟୁସେକ ଜଳ ପ୍ରବେଶ କରୁଥିଲା। କିନ୍ତୁ ବର୍ତ୍ତମାନ ସକାଳର ଯୋଉ 6ଟାର ଯୋଉ ଡାଟା ରହିଛି, 76,000 କ୍ୟୁସେକ ଜଳ ବର୍ତ୍ତମାନ ପ୍ରବେଶ କରୁଛି। ତାମାନେ କିଛି ଜଳର ପରିମାଣ କମିଯାଇଛି। କିନ୍ତୁ ଯୋଉ ନିଷ୍କାସନ ଯୋଉ ରହିଛି ମହାନଦୀକୁ, 1,39,000 କ୍ୟୁସେକ ଜଳ ନିଷ୍କାସନ କରାଯାଉଛି। କାରଣ ଯେହେତୁ ବଙ୍ଗୋପସାଗରରେ ଯୋଉ ଉଠିଥିବା ଲଘୁଚାପ, ବର୍ତ୍ତମାନ ସମ୍ବଲପୁରରେ ମଧ୍ୟ ବର୍ଷା ଜାରି ରହିଛି। ଗତକାଲି ରାତି ମଧ୍ୟ ବର୍ଷା ହଉଥିଲା। ଏବଂ ସବୁଠୁ ବଡ କଥା ହେଲା, ବର୍ତ୍ତମାନ ଛତିଶଗଡର ଯଦି ଆମେ ଯୋଉ ଦେଖିବା, ତାଙ୍କର ଯୋଉ 6ଟି ବ୍ୟାରେଜ ଯୋଉ ରହିଛି, 6ଟି ବ୍ୟାରେଜରୁ କଲମା ଏବଂ ସରାଡିର ସମସ୍ତ ଯୋଉ କଲମା ଏବଂ ସରାଡିର ଯୋଉ ବ୍ୟାରେଜ ରହିଛି, ସମସ୍ତ ଗେଟ୍ ଖୋଲା ଯାଇଛି। ସେଭଳି ଭାବରେ ମିଓନି, ବସନ୍ତପୁର ଏବଂ ସୂର୍ଯ୍ୟନାରାୟଣ ଏବଂ ସମଦା, ଏଇ ଯୋଉ ଚାରିଟି ବାକି ରହିଲା, ଏଇ ଚାରିଟି ଯୋଉ ବ୍ୟାରେଜର ଅଧା ଅଧା ଗେଟ୍ ସବୁ ଖୋଲା ରହିଛି। ଯେହେତୁ ଉପର ମୁଣ୍ଡରେ ମଧ୍ୟ ବର୍ଷା ଆରମ୍ଭ ହେଇଛି, ଗତକାଲି ରାତି ମଧ୍ୟ ବର୍ଷା ହେଇଛି, ଅପର କ୍ୟାଚମେଣ୍ଟ ଯୋଉ କୁହାଯାଉଛି ସେଠି ବର୍ଷା କରାଯାଇଛି। ଏବଂ ଆଜି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ବର୍ତ୍ତମାନ ଆଶା କରୁଛନ୍ତି ଯେ ଆଜି ପାଖାପାଖି 50 ମିଲିମିଟର ବର୍ଷା ହୋଇପାରେ ଅପର କ୍ୟାଚମେଣ୍ଟରେ। ଯଦି 50 ମିଲିମିଟର ରୁ 37 ମିଲିମିଟର ଭିତରେ ଯଦି ବର୍ଷା ହଉଛି, ତାହେଲେ ହୀରାକୁଦ ଜଳଭଣ୍ଡାର ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଅଛି। କାରଣ ଯୋଉ ସରାଡି ଏବଂ ମିଓନିର ପାଣି ଅଲରେଡି ପଳେଇ ଆସି ସାରିଲାଣି ଏବଂ ବାକି ଯୋଉ ସୂର୍ଯ୍ୟନାରାୟଣ ଏବଂ ସମଦା ବସନ୍ତପୁର ଯୋଉ ବ୍ୟାରେଜ ରହିଛି, ସେ ବ୍ୟାରେଜର ପାଣି ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିଯିବ। ତାହେଲେ ନିଶ୍ଚିତ ରୂପେ
କିନ୍ତୁ କର୍ତ୍ତୃପକ୍ଷ ଏହା ମଧ୍ୟ ସୂଚନା କରୁଛନ୍ତି। ଆପଣ ସୂଚନା ଜାଣିବାକୁ ଚାହିଁବେ, କିଛି ପ୍ରତିକ୍ରିୟା ମିଳିଛି ଶ୍ରବଣ, ଯେ କୌଣସି ପ୍ରକାର ତଳମୁଣ୍ଡରେ କୌଣସି ବିପତ୍ତି ନାହିଁ, କୌଣସି ବନ୍ୟା ପରିସ୍ଥିତି ବା ଏଭଳି କୌଣସି ସ୍ଥିତି ଦେଖିବାକୁ ମିଳିବନି କର୍ତ୍ତୃପକ୍ଷ?
ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ 20ଟି ଗେଟ୍ ଖୋଲା ନ ଯାଇଛି, ସେଇ ପର୍ଯ୍ୟନ୍ତ କୌଣସି ପ୍ରକାର ବିପତ୍ତି ନାହିଁ। କିନ୍ତୁ ଯାହା ପୂର୍ବାନୁମାନ କରାଯାଉଛି ଯେ ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ 6ଟି ଗେଟ୍ ଖୋଲା ହେଇଛି ଏବଂ ଆଉ 4ଟି ଗେଟ୍ ଖୋଲାଯାଇପାରେ। 10ଟି ଗେଟ୍ରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସମ୍ବଲପୁର ସହର ପ୍ରତି ମଧ୍ୟ କୌଣସି ପ୍ରକାର ବିପଦ ନାହିଁ କି ତଳମୁଣ୍ଡ ପାଇଁ କୌଣସି ପ୍ରକାର ବିପଦ ନାହିଁ। କାରଣ ହୀରାକୁଦ ଜଳଭଣ୍ଡାର ଯୋଉ ଗେଟ୍ ଖୋଲିବ, ଏଇ ଯୋଉ ଜଳ ଏଠୁ ନିଷ୍କାସନ ହବ, 36 ଘଣ୍ଟା ପରେ ଯାଇ ପହଞ୍ଚିବ କଟକରେ। ତେଣୁକରି କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ 10ଟି ଗେଟ୍ରେ ପ୍ରାୟ 1.5 ଲକ୍ଷ କ୍ୟୁସେକ ଜଳ ପ୍ରବାହ ହବ।
ବର୍ତ୍ତମାନ 6ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଶ୍ରବଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।